ଆଗରପଡ଼ା ରୁ ବରପଦା କୁ ସଂଯୋଗ କରୁଥିବା ରାସ୍ତା କୁ ନେଇ ବିବାଦୀୟ ବୟାନ ଦେଲେ ଆଇନଜୀବୀ ମନୋଜ କୁମାର ରାୟ।
ଆଗରପଡ଼ାରୁ ବରପଦା ଯେଉଁ ରାସ୍ତାଟି ତିଆରି ହେଇଥିଲା 2012 ମସିହା, ରାସ୍ତା ତିଆରି ହେବାର ପରଠାରୁ କିଛି ଦିନ ରାସ୍ତାଟି ଭଲ ଥିଲା। ଆସ୍ତେ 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 ସେ ରାସ୍ତା ବି ପୁରା ଶୋଚନୀୟ ହୋଇଯାଇଛି। ରାତି ପାହିଲେ ତିନିଟା ଜିଲ୍ଲାର ଲୋକ ସେ ରାସ୍ତାରେ ଯାତାୟାତ କରନ୍ତି। ଶହ ଶହ ବାଲି ଗାଡ଼ି ସେପଟେ ଯାଉଛି, କ୍ରୋମାଟି ଗାଡ଼ି ଯାଉଛି, ଯାତ୍ରୀବାହୀ ବସ୍ ଯାଉଛି, କାର୍ ଯାଉଛି, ମୋଟରସାଇକେଲ ଯାଉଛି। ଆଉ ପ୍ରତିଦିନ ପ୍ରାୟ ତିନି ଚାରିଟି ଆକ୍ସିଡେଣ୍ଟ ସେ ଜାଗାରେ ହେଉଛି। କାରଣ ଯେଉଁ ରାସ୍ତା ତିଆରି ହେଇଥିଲା, ସିଏ ଏବେ ଏମିତି ଅପ୍ ଡାଉନ୍ ହେଇଛି, ଉଞ୍ଚା ଖାଲ ହେଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଅନ୍ଧାରରେ ଆସୁଛନ୍ତି। ଡେଲି ପାଞ୍ଚ ଛଅଟି ଆକ୍ସିଡେଣ୍ଟ ସେ ରାସ୍ତାରେ ହେଉଛି। ଆଉ ସେଇ ରାସ୍ତାଟି 2012 ମସିହାରେ ସେତେବେଳେ କିଛି ଆଗରପଡ଼ାରୁ ସ୍ୱେଚ୍ଛାସେବୀ ଯୁବକ ମୋ ନେତୃତ୍ୱରେ ଆମେ ଯାଇ ସେତେବେଳେ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ଭେଟିଥିଲୁ ଯେ ରାସ୍ତାଟା କିଭଳି ଭଲ ଭାବରେ ହେଇପାରିବ। କାରଣ ସେତେବେଳେ କିଛି ଟଙ୍କା ସାଙ୍କସନ୍ ହେଇକି ଆସିଥିଲା, ବୋଧେ 18 କୋଟି ଟଙ୍କା କ'ଣ ଠିକ୍ସେ କହିପାରୁନି, ଆସିଥିଲା ରାସ୍ତା ହେବା ପାଇଁ। ସେତେବେଳେ ସମସ୍ତେ ପୁରା ବିରୋଧ କଲେ। କିନ୍ତୁ ସେତେବେଳେ ତତ୍କାଳୀନ ଯିଏ ଥିଲେ ଆମର RDC Arvind Padhi, ଆମେ 33 ଜଣ ଲୋକ 2 ଦିନ କଟକ ନେଇ ରଖିକି ଆମେ ଭେଟିଥିଲୁ RDCକି। RDC ଏହା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଗୋଟେ ଚିଠି କରିଥିଲେ ଭଦ୍ରକ କଲେକ୍ଟର ପାଖକୁ। କଲା ପରେ ଆମକୁ କହିଥିଲେ, ତୁମେ ଆସିକି ଭେଟିବ ମୋତେ 5-6 ଦିନ ଛାଡ଼ିକି। 5-6 ଦିନ ପରେ ପୁଣି ଯାଇକି RDC ଦେଖା କଲୁ। ସେ କହିଲେ, ନା, ମୋତେ ନିଜେ ଯିବାକୁ ପଡ଼ିବ ଭଦ୍ରକ। ସେ ନିଜେ ଭଦ୍ରକ କ୍ୟାମ୍ପକୁ ରହିଲେ। ଭଦ୍ରକର ଜିଲ୍ଲା ସାରା ଯେତିକି ସବୁ ଆଡମିନିଷ୍ଟ୍ରେଟିଭ ହେଡ୍, ଯିଏ ରାସ୍ତା ସାଙ୍ଗରେ ଯାହାର ସଂଯୋଗ ରହୁଛି, ଯେଉଁ ଅଫିସରଙ୍କର, ସବୁ ଉପସ୍ଥିତ ଥିଲେ ଏବଂ ସେ ତୁରନ୍ତ ଅର୍ଡ଼ର କଲେ ଯେ ଇମିଡ଼ିଏଟ୍ ବରପଦାରୁ ଆଗରପଡ଼ା ଯେଉଁ ରାସ୍ତାଟି ହେଇଛି, ତାକୁ ଯେଉଁମାନେ ଜବରଦଖଲ କରିଛନ୍ତି ଇମିଡ଼ିଏଟ୍ ଉଚ୍ଛେଦ କରିଦେବା ପାଇଁ। କାରଣ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମପୀଠଟା, ତାକୁ ଆଖି ଆଗରେ ରଖି ସେ ନିଜେ ଆସି ରହିଲେ ଭଦ୍ରକରେ, ରହିକି ରାସ୍ତା ଭାଙ୍ଗିଲେ। କିଛି ଲୋକ ବିରୋଧ କରିଥିଲେ। କଲା ପରେ ବି ବର୍ତ୍ତମାନ ଯେଉଁ ରାସ୍ତା ଯେଉଁ ସମ୍ପ୍ରସାରଣ ହେଇଗଲା, ତାପରେ ପରେ ସେଇ ଲୋକ ବର୍ତ୍ତମାନ ବେଶୀ ଖୁସି ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମ ଗୋଟେ ଦୁଃଖର କଥା, ବିଭିନ୍ନ ପ୍ରାୟ ପ୍ରତିଦିନ ଆମର ପେପରରେ ଏ ଜିନିଷ ବାହାରୁଛି, ଆମେ ଦାବି କରୁଛୁ, କିନ୍ତୁ ପ୍ରଶାସନ କିଛି ଶୁଣୁନାହିଁ। ସେ ରାସ୍ତା ଉପରେ ଡେଲି ଶହ ଶହ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଲୋକମାନେ ନାହିଁ ନଥିବାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।